ଦର୍ଶକ ବନ୍ଧୁ, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ସକାଳ ଟାଇମ୍, ଶୁଭ ସକାଳ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହିଥିଲି କି ଯେଉଁ ଧୁନି ମନ୍ଦିର, ପୁରୁଣା ଧୁନି ମନ୍ଦିରର କିଛି କ୍ଲିପ୍ସ ଆପଣଙ୍କୁ ଦେଖାଇ ପାରିନଥିଲି। ସେଦିନ ଗଲାଠୁ ଟିକେ ଲେଟ୍ ହେଇଯାଇଥିଲା। ତ ତାର କିଛି ଭିଡ଼ିଓ ବାକି ଥିଲା, ଯାହାକି ଧୁନି ଆହୁତି କରୁଛନ୍ତି ବାବା, ତା ସାଙ୍ଗରେ ବି ନୀତିକାନ୍ତି ରହିଛି, ଭଜନ କରୁଛନ୍ତି। ତ ସେଇ ଭିଡ଼ିଓ କଲେକ୍ସନ୍ କରି ଆପଣଙ୍କୁ ଦେଖେଇବି ବୋଲି କହିଥିଲି। ତ ମୋ ପାଖରେ ଭିଡ଼ିଓ ଆସି ପହଞ୍ଚିଯାଇଛି, ତ ଆପଣଙ୍କୁ ନିଶ୍ଚିତ ଦେଖେଇବି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି ମୁଁ ଗଲାବେଳକୁ ସବୁ ଭକ୍ତ ଫେରି ଆସିଲେଣି, ଯାହାକି ନୀତିକାନ୍ତି ସରିଯାଇଥିଲା। ତ ଆପଣମାନଙ୍କୁ କଥା ଦେଇଥିଲି କି ଆପଣମାନଙ୍କୁ କଲେକ୍ସନ୍ କରି ଭିଡ଼ିଓ ଦେବା ପାଇଁ, ଦେଖିବା ପାଇଁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଚାଲନ୍ତୁ, ତ ଏତେ ଥିଲା ପୂର୍ବ ଭିଡ଼ିଓର। ତ ଅବିକା ଚାଲନ୍ତୁ ଦେଖିବା କେମିତି ରହିଥିଲା ମେଳା ଏବଂ କେମିତି ସେ ଜାଗାରେ ଧୁନି ଆହୁତି ହେଇଥିଲା। ତ ଖଞ୍ଜଣି ଭଜନ ବି ରହିଛି, ସବୁ ରହିଛି। ତ ଚାଲନ୍ତୁ ଉପରକୁ ଯିବା, ଦେଖିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ବାବା ପ୍ରସ୍ତୁତ କରିସାରିଲେଣି ଘିଅ ବତୀ। ବର୍ତ୍ତମାନ ବତୀ ଟେକାଯିବ, ଯିଏକି ଅଖଣ୍ଡ ଧୁନି ବି ଲାଗିବ ଏଇ ଜାଗାରେ। ତ ଦେଖିପାରୁଥିବେ ରହିଛି ପୁରୁଣା ଧୁନି ମନ୍ଦିରର ଦୃଶ୍ୟ। ତ କିଛି ଭକ୍ତ ବାବାମାନେ ମିଶି ଭଜନ କରୁଛନ୍ତି। ଇଏ ରହିଛି ଡୁଗୁରୀ ପାହାଡ଼ ଉପର ଦୃଶ୍ୟ। ଦର୍ଶକ ବନ୍ଧୁ, ଆଉ କିଛି ସମୟ ପରେ ବାବା ଘିଅ ବତୀ ପ୍ରଜ୍ୱଳନ କରିବେ। ତ ଦେଖିପାରୁଥିବେ ବର୍ତ୍ତମାନ ଅଗ୍ନି ସଂଯୋଗ କଲେଣି ବତୀରେ, ଅଖଣ୍ଡ ବତୀ ଯିଏକି ଏଠାରେ ଟେକାଯିବ। ତାପରେ ରହିଛି ବ୍ରହ୍ମଯଜ୍ଞ, ଯିଏକି ବାର୍ଷିକ ଇଏ ରହିଛି ଏକ ଛୋଟ ମେଳା ଯାତ୍ରା କହିଲେ ଚଳେ। ତ ଇଏ ରହିଛି ଯୋରନ୍ଦା ଡୁଗୁରୀ ପାହାଡ଼ ଉପରର ଦୃଶ୍ୟ। ଠିକ୍ ବର୍ଷର ରଜ ସଂକ୍ରାନ୍ତି ଦିନ ଏଇ ଜାଗାରେ ମେଳା ରହେ। ତ ଦେଖିପାରୁଥିବେ ବର୍ତ୍ତମାନ ବାବା ଘିତଆହୁତି ପାଇଁ ବତୀ ଲଗେଇଲେଣି, ଅଖଣ୍ଡ ଧ୍ୱନି ବି ଲାଗିଲାଣି। ତ ଆଉ କିଛି ସମୟ ପରେ ଘିତ ଆହୁତି ହେବ, ଘିଅ ଆହୁତି ଢାଳିବେ ବାବା, ଶରଣ ଦର୍ଶନ କରିବେ, ନାମ ଯଜ୍ଞ ବି ରହିଛି।
ଦର୍ଶକ ବନ୍ଧୁ, ବାବା ବର୍ତ୍ତମାନ ଭଜନରେ ଲାଗି ରହିଛନ୍ତି। ତ ଦେଖିବା ବର୍ତ୍ତମାନ ଫାଷ୍ଟ ଆଗ ଦେଖିବା ଘିତ ଆହୁତି, ଯେମିତିକି ବତି ଟେକାଯିବ, ତାପରେ ରହିଛି ଯଜ୍ଞ, ନାମଯଜ୍ଞ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ବାବା ମହୋଦୟ ବର୍ତ୍ତମାନ ଗୋମୟ ଲିପନ କରୁଛନ୍ତି, ଯିଏକି ରଖିବେ ଅଖଣ୍ଡ ବତୀ ଏଠାରେ ରଖାଯିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଘିତ ଆହୁତି ପାଇଁ ବାବାମାନେ ଅପେକ୍ଷା କରିଛନ୍ତି, ଯିଏକି ପ୍ରମୋଦ ବାବା, ତା ସାଙ୍ଗରେ ଆସିବେ ପ୍ରଭାସ ବାବା, ଶଙ୍କର ବାବା, ଆଉ ରହିଛନ୍ତି ଆମର ମୁଖ୍ୟ ମୁଖ୍ୟ ବହୁତ ବାବା। ତ ବର୍ତ୍ତମାନ ଆଉ କିଛି ସମୟ ପରେ ବାବା ମହୋଦୟ ଆସିବେ, ତ ଏଇ ଜାଗାରେ ଘିତ ଆହୁତି କରିବେ। ବର୍ତ୍ତମାନ ଭଜନ ବାବାମାନେ ସାରିଲେଣି, ତ ଡାକ ଦେବେ। ଦେଖିପାରୁଥିବେ ବର୍ତ୍ତମାନ କେତେ ରହିଛନ୍ତି ବାବା ଭକ୍ତ ସାଧୁମାନେ।
ବାବା ବାବା।
ଫାଟିଗଲାଣି।
କୋଉଟା ଫାଟିଗଲା? ଘରେ ଦେଇଦବା।
ଦର୍ଶକ ବନ୍ଧୁ, ଏ ଥିଲା ଡୁଗୁରୀ ପାହାଡ଼ ଉପରର ବ୍ରହ୍ମ ନାମ ଯଜ୍ଞ, ଯିଏକି ରହିଛି ବାର୍ଷିକ ମେଳା ରଜ ସଂକ୍ରାନ୍ତିରେ। ତ ଦର୍ଶକ ବନ୍ଧୁ, ଅବିକା ବର୍ତ୍ତମାନ ଘିତ ଆହୁତି ସରିଲା ପରେ ବର୍ତ୍ତମାନ ପଛ ପାଖରେ ଚାଲିଛି ଭଜନ, ଖଞ୍ଜଣି ଭଜନ। ତ ଚାଲନ୍ତୁ ସେ ଭଜନ ବି ଦେଖିବା। ତ ଦେଖିପାରୁଥିବେ ଆଜିର ରଜରେ ପୁରା ବହୁତ ଭିଡ଼ ରହିଛି। ତ ଆପଣମାନଙ୍କୁ କହିଥିଲି ଦେଖିବା ପାଇଁ, ଏଇ ଥିଲା ପୁରୁଣା ଧୁନି ମନ୍ଦିରର ନାମଯଜ୍ଞ। ତ ବର୍ତ୍ତମାନ ଏ ରହିଛି ପୁରୁଣା ଧୁନି ମନ୍ଦିରର ଦୃଶ୍ୟ। ତ ଚାଲନ୍ତୁ ଯିବା, ଆମେ ଭଜନ ଦେଖିବା। ଦର୍ଶକ ବନ୍ଧୁ, ଏ ଥିଲା ପୁରୁଣା ଧୁନି ମନ୍ଦିର, ଯିଏକି ଡୁଗୁରୀ ପାହାଡ଼ ଉପରର ନାମଯଜ୍ଞ ଏବଂ ବାର୍ଷିକ ମେଳା। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣ ମତାମତ ଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇପାରିବେ। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ଦେଖା ହେବା ଆଉ ଏକ ନୂଆ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ। ଗୁରୁ ବ୍ରହ୍ମ ମହିମା ଅଲେଖ।